ଦେଶରେ ବିଜେପି ବିରୋଧୀ ଅସନ୍ତୋଷର ନିଆଁ। ଆକ୍ରୋଶରେ ଯୁବପିଢ଼ି। ଲୋକଙ୍କ ସମସ୍ୟା, ଦେଶର ବିକାଶକୁ ନେଇ ଆଖିରେ ପଟି ବାନ୍ଧି ଦେଇଛି ମୋଦୀ ସରକାର। ଚରମରେ ଧର୍ମ ରାଜନୀତି। ସେପଟେ ରାଜ୍ୟ ରାଜନୀତିରେ ପୁଣି ଅନୁକୂଳ ହେଲାଣି ବିଜେଡି ପାଇଁ ରାଜନୈତିକ ପାଗ। ଜାତୀୟ ରାଜନୀତିରେ ବି ବଢୁଛି ନବୀନଙ୍କ ଗ୍ରହଣୀୟତା। ବଢୁଛି ବିଜେଡିର ଲୋକପ୍ରିୟତା, କମୁଛି ବିଜେପିର କାଟତି। ରାଜ୍ୟ ରାଜନୀତିରେ କମୁଛି ବିଜେପି ନେତା ମନ୍ତ୍ରୀଙ୍କ ପ୍ରତି ବିଶ୍ୱସନୀୟତା। ଜାତୀୟ ରାଜନୀତିରେ ବି ମୋଦୀ ଶାହାଙ୍କୁ ପ୍ରବଳ ବିରୋଧ। ଏପଟେ ରାଷ୍ଟ୍ରୀୟ ସ୍ତରରେ ଆତ୍ମପ୍ରକାଶ କରିବାର ସବୁ ସାମର୍ଥ୍ୟ ଏକଜୁଟ କରିଛି ବିଜେଡି। 2024 ପରାଜୟର 2 ବର୍ଷ ପରେ ବିଜେଡି କମ୍ବ୍ୟାକ୍ ଦେଖି ବିଜେପି ଛାନିଆ। ନବୀନଙ୍କ ସମ୍ମୁଖରେ ଫିକା ପଡ଼ିଯାଉଛି ବିଜେପି ବଡ଼ବଡ଼ୁଆଙ୍କ ବ୍ୟକ୍ତିତ୍ୱ। କେହି ଭାଙ୍ଗି ପାରୁନାହାନ୍ତି ନବୀନ ସରକାରର ସଫଳତାର ରେକର୍ଡ। 2.5 ବର୍ଷର ସରକାରକୁ ନିନ୍ଦା, 24 ବର୍ଷର ସରକାରକୁ ଝୁରିଲେଣି ଲୋକେ। 24 ବର୍ଷ କ୍ଷମତାରେ ଥାଇ ବି ଓଡ଼ିଶା ଭିତରେ ସୀମିତ ଥିଲା ବିଜେଡି। ଏକ ଜାତୀୟ ଦଳ ଭାବେ ବିସ୍ତାରିତ ହେବାକୁ କେବେ ବିଚାର କରିନଥିଲା ଶଙ୍ଖ ଦଳ। 4.5 କୋଟି ଓଡ଼ିଆଙ୍କ ଦୁଃଖ ଦୂର କରି ଓଡ଼ିଶାର ବିକାଶ ଭିତରେ ହିଁ ସୀମିତ ରହିଯାଇଥିଲା ବିଜୁ ଜନତା ଦଳର ସବୁ ଆଶା ଓ ଆକାଂକ୍ଷା। ଏକ ଉନ୍ନତ ରାଜ୍ୟ ସରକାର ଭାବେ ଜାତୀୟ ସ୍ତରରେ ଅନେକ ରେକର୍ଡ କରିଥିଲେ ନବୀନ ସରକାର। ଅନେକ ଥର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ପ୍ରଶଂସିତ ହୋଇଥିଲେ ନବୀନ। ନବୀନ ସରକାର ସମୟରେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିକୁ ବି ମିଳିଥିଲା ପ୍ରଶଂସା। ଭାରତର ରାଜନୈତିକ ମାନଚିତ୍ରକୁ ଗେରୁଆ କରିବା ନେଇ ବିଜେପିର ମହତ୍ୱାକାଂକ୍ଷା ନିକଟରେ ବଳି ପଡ଼ିଥିଲା ନବୀନ ସରକାରର ଭାଗ୍ୟ ଓ ଭବିଷ୍ୟତ। 2024 ଲୋକସଭା ନିର୍ବାଚନ ମଇଦାନରେ ସରକାର ବିରୋଧୀ ପ୍ରଚାରକୁ ଭିନ୍ନ ସ୍ତରକୁ ନେଇଥିଲା ପଦ୍ମଦଳ। ଓଡ଼ିଶାରେ ହୋଇଥିଲା ଧର୍ମ ରାଜନୀତିର ଏଣ୍ଟ୍ରି। ଜଗନ୍ନାଥ ଓ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଓଡ଼ିଶାରେ ପରିବର୍ତ୍ତନର ନାରା ଦେଇଥିଲା ବିଜେପି। 1999 ମହାବାତ୍ୟା ପରେ ଜନ୍ମ ନେଇଥିବା ବିଜୁ ଜନତା ଦଳ ବିଧାନସଭା ନିର୍ବାଚନରେ ଦେଖିଥିଲା ପ୍ରଥମ ପରାଜୟ। ଲୋକସଭାର 21ଟି ଆସନରୁ 20ଟି ପୋଛି ନେଇଥିଲା ବିଜେପି। ପରିବର୍ତ୍ତନର ଏମିତି ହାୱା ଚାଲିଥିଲା ଯେ ବିଜେଡି ଭାଗରେ ପଡ଼ିନଥିଲା ଗୋଟିଏ ବି ଆସନ। 24 ବର୍ଷର ସରକାରକୁ ହଟାଇ ସତ୍ତାକୁ ଆସିଥିଲା ବିଜେପି। ଅଥଚ 2 ବର୍ଷ ଭିତରେ ଏବେ ସାରା ରାଜ୍ୟରେ ଗୁଞ୍ଜରିତ ହେଉଛି ବିଜେପି ବିରୋଧୀ ନାରା। ପୁରୀରୁ ଅନୁଗୁଳ, ଯାଜପୁରରୁ ତାଳଚେର, ସବୁଠି ବିଜେପି ନେତା ମନ୍ତ୍ରୀଙ୍କୁ ବିରୋଧ। ଏ ଜନ ଅସନ୍ତୋଷ ଏବେ ବଢ଼ାଇ ଦେଇଛି ବିଜେଡିର ଆଶା ଓ ଆକାଂକ୍ଷା। ଖାଲି 2027 ପଞ୍ଚାୟତ ନିର୍ବାଚନ କି 2029 ବିଧାନସଭା ନିର୍ବାଚନ ନୁହେଁ, ଲୋକସଭା ଉପରେ ଏବେ ବିଜେଡିର ପୁରା ଫୋକସ୍। ବିଜେପିକୁ ହରାଇବାକୁ ବିଜେଡି କରିବ ଜେନ୍ଜିଙ୍କୁ ଅସ୍ତ୍ର। ଥଲାପତି ବିଜୟଙ୍କ ଅସ୍ତ୍ରରେ ମୋଦିଙ୍କୁ ଜବାବ ଦେବ ନବୀନ। ଡବଲ ଇଞ୍ଜିନ୍ ସରକାରକୁ ପଙ୍କଚର କରିବାକୁ ଏବେଠାରୁ ବିଜେଡି ରଚିଲାଣି ଚକ୍ରବ୍ୟୁହ।